ଟିକେଟ୍ ବାଣ୍ଟିବ କିଏ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। କଂଗ୍ରେସର ନେତା ଶ୍ରୀଯୁକ୍ତ ବିଭୂତି ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ରହୁଛନ୍ତି। ଆମେ ପ୍ରଦୀପ ପୁରୋହିତଙ୍କର ବୟାନ ଏଠି ବଡ଼ ଆବଶ୍ୟକତା ଥିଲା, କାରଣ ତାଙ୍କର ଆଜି ଏକ ବଡ଼ ବୟାନ ସାମ୍ନାକୁ ଆସିଛି ଏବଂ ଟିକେଟ୍ ବାଣ୍ଟିବ କିଏ ବିଜୁ ଜନତା ଦଳରେ, ତାହା ଭାରତୀୟ ଜନତା ପାର୍ଟି ପାଖରେ ଖବର କେମିତି ରହିଲା, କେଉଁ ଆଧାରରେ ପ୍ରଦୀପ ପୁରୋହିତ ଏ ବୟାନ ଦେଇଛନ୍ତି, ତାକୁ ନେଇକରି ବର୍ତ୍ତମାନ ରାଜନୈତିକ ହଟଚମଟ ମଧ୍ୟ ସୃଷ୍ଟି ହୋଇଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେହେତୁ ପ୍ରଦୀପ ପୁରୋହିତ ଆମ ସହିତ ଫୋନ୍ ଲାଇନ୍ରେ ଯୋଗାଯୋଗ ହୋଇପାରୁନି ତାଙ୍କ ସହିତ, ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ। କିନ୍ତୁ ଏଭଳି ଏକ ବଡ଼ ବୟାନକୁ ନେଇକରି ଆପଣଙ୍କର ସମୀକ୍ଷା କ'ଣ କହୁଛି, ଆପଣ ଏହାକୁ କେମିତି ଦେଖୁଛନ୍ତି ପ୍ରଦୀପ ପୁରୋହିତଙ୍କ ବୟାନକୁ?
ଦେଖନ୍ତୁ, ପ୍ରଦୀପ ପୁରୋହିତ କିଛି ନୂଆ କଥା କହିନାହାନ୍ତି। ଗତ କିଛି ଦିନ ଧରି ଯେଉଁ ପ୍ରସଙ୍ଗକୁ ନେଇକି ହଟଚମଟ ଚାଲିଛି, ସେଥିରେ ସେ କିଛି ନୂଆ ଶବ୍ଦ ଯୋଡ଼ିଛନ୍ତି କେବଳ। ଏବଂ କେଉଁ ଦଳରେ କ'ଣ ଚାଲିଛି ସେଟା ସମସ୍ତେ ଜାଣିଛନ୍ତି। ଏବଂ ବିଜେଡ଼ିରେ ଆଜି ଯାହା ଚାଲିଛି, କାଲି କ'ଣ ଚାଲିଥିଲା ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। କଂଗ୍ରେସର ମଧ୍ୟ ପ୍ରବକ୍ତା ଅଛନ୍ତି, ସେ ସମୟରେ କ'ଣ ଚାଲିଥିଲା ଆପଣଙ୍କର ମନେ ଥିବ। ଯେତେବେଳେ 80 ଦଶକର କଥା, ବିଭୂତି ବାବୁ ଅଛନ୍ତି, ମୋର ମନେ ଅଛି, ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ବସନ୍ତ ବିଶ୍ୱାଳଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଥିଲା, ପାୱାର ଟସଲ, ସେତେବେଳେ ମଧ୍ୟ ବସନ୍ତ ବିଶ୍ୱାଳଙ୍କୁ ସେ ସୁପର ଚିଫ୍ ମିନିଷ୍ଟର କୁହାଯାଉଥିଲା। ସିଏ ଗୋଟେ ଅଧ୍ୟାୟ। ତେଣୁ ସବୁ ସମୟରେ ଜଣେ ଜଣେ କ୍ଷମତା କେନ୍ଦ୍ର, ଦ୍ୱିତୀୟ କ୍ଷମତା କେନ୍ଦ୍ର ସବୁ ଜାଗାରେ ସୃଷ୍ଟି ହେଇଛନ୍ତି। କଂଗ୍ରେସରେ ସୃଷ୍ଟି ହେଇଥିଲା, ବିଜେଡ଼ିରେ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଆମେ ବିଜୁବାବୁଙ୍କ ସମୟରେ ଟିକେ ଭିନ୍ନ କଥା ଦେଖିବାକୁ ପାଇଥିଲେ। ତେଣୁ କଥା ହେଉଛି, ଆ ପୂର୍ବରୁ ନବୀନ ବାବୁଙ୍କର 24 ବର୍ଷ ଶାସନ ପ୍ରକ୍ରିୟା ଯଦି ଆମେ ଦେଖିବା, ସେଥିରେ ପ୍ରଥମ ଦଫାରେ ପ୍ୟାରୀ ବାବୁଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ଏବଂ ପ୍ୟାରୀ ବର୍ତ୍ତମାନ ଆଉ ଜଣେ ଅଫିସରଙ୍କ ନାଁ ଆଲୋଚନାକୁ ଆସୁଛି ଯେ ପାଣ୍ଡିଆନ ହେଉଛନ୍ତି ସର୍ବେସର୍ବା ଏବଂ ସେ ବର୍ତ୍ତମାନ ପ୍ରଶାସନ ଏବଂ ସରକାର କଥା ବୁଝୁଛନ୍ତି, ଏକଥା ଚର୍ଚ୍ଚାରେ ଚାଲିଛି। ଗୋଟିଏ କଥା, ପ୍ୟାରୀ ବାବୁ ଏବଂ ପାଣ୍ଡିଆନଙ୍କ ଭିତରେ ଯଦି ଆମେ ଡିଫରେନ୍ସ ଦେଖିବା, ପ୍ୟାରୀ ବାବୁ ପ୍ରଶାସନିକ ଅଧିକାରୀ, ପୂର୍ବତନ ପ୍ରଶାସନିକ ଅଧିକାରୀ ଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ସେଥିରୁ ଅବସର ଗ୍ରହଣ କରିବା ପରେ ସକ୍ରିୟ ରାଜନୀତିରେ ସାମିଲ ହେଲେ। ତେଣୁ ସିଏ ଏବେ ମଧ୍ୟ ବହୁତ ଆଇଏଏସ୍ ଅଫିସର ଆମ ଓଡ଼ିଶାରେ ଆସିଲେଣି, ଭାରତବର୍ଷର ବିଭିନ୍ନ ଜାଗାରେ ଆସିଲେଣି ଶାସନ ପ୍ରକ୍ରିୟା ଭିତରୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ପ୍ରଶାସନ ସହିତ ଶାସନର ଯେଉଁ ମିଶ୍ରଣ ହୋଇଯାଉଛି, ତାକୁ ନେଇକି ବର୍ତ୍ତମାନ ଗୋଟେ ସ୍ୱର ଉଠିବାକୁ ଆରମ୍ଭ କରିଛି। ବିରୋଧୀ ଦଳ ସେ ସ୍ୱର ଉଠାଉଛନ୍ତି, ବୁଦ୍ଧିଜୀବୀ ମହଲରେ ସେଟା ଚର୍ଚ୍ଚାର ବିଷୟ ହେଇଛି। ଏବଂ ଟିକେଟ ବଣ୍ଟା 19ରେ କ'ଣ ଟିକେଟ ବଣ୍ଟା ହେଲା ସମସ୍ତେ ଜାଣିନାହାନ୍ତି? 14ରେ ଟିକେଟ ବଣ୍ଟା ହେଲା ବେଳେ କାହାର ଭୂମିକା ଥିଲା କ'ଣ କେହି ଜାଣିନାହାନ୍ତି? ତେଣୁ ଏଇଟା ନିଶ୍ଚିତ ଭାବରେ ବିଜେଡି ବର୍ତ୍ତମାନ ଯୋଉ ଆଡ଼କୁ ଯାଉଛି, କ୍ଷମତା କେନ୍ଦ୍ର ଗୋଟେ ପ୍ରଭାବଶାଳୀ, ବିଜେଡି ରାଜନୀତିରେ ଗୋଟେ ପ୍ରଭାବଶାଳୀ କ୍ଷମତା କେନ୍ଦ୍ର ସୃଷ୍ଟି ହେଇଗଲାଣି, ଏଇଟା ସମସ୍ତେ ଜାଣିଛନ୍ତି। ଏବଂ ଏକୁ ବିଜେଡି ବାଲା, ବିଜେଡିର ନେତାମାନେ ଯେଭଳି ଡିଫେଣ୍ଡ କରୁଛନ୍ତି, ଯେଉଁମାନେ ଡିଫେଣ୍ଡ କରୁଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି। ଖୋଲାଖୋଲି କଥା ଯେ ବର୍ତ୍ତମାନ ଗୋଟିଏ ଯୋଉ ଅଧିକାରୀଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଗୋଟେ ସମୟରେ ସେ ସାମ୍ନାକୁ ଆସୁନଥିଲେ। ମୋର ମଧ୍ୟ ମନେ ଅଛି, ସମସ୍ତେ ଜାଣିଛନ୍ତି ଏ କଥା, ସେ ପରଦାକୁ ଆସୁନଥିଲେ, କ୍ୟାମେରାରେ ତାଙ୍କର ଫଟୋ ଆସୁନଥିଲା, ଯଦି ବା ବାଇଚାନ୍ସ ଆସିଯାଉଥିଲା ସେଥିପାଇଁ ମଧ୍ୟ ଅନେକ ତାଗିଦ କରାଯାଉଥିଲା। ସେଭଳି ପରିସ୍ଥିତି ମଧ୍ୟ ଗୋଟେ ସମୟରେ ଥିଲା। ବର୍ତ୍ତମାନ ସେ ଖୋଲାଖୋଲି ପରଦାକୁ ଆସିଲେଣି, ସିଧାସଳଖ ସମ୍ମୁଖକୁ ଆସିଲେଣି ଏବଂ ସରକାର ଓ ପ୍ରଶାସନରେ ତାଙ୍କର ଗୋଟେ ପ୍ରଭାବୀ ଭୂମିକା ରହୁଛି। ଅବଜେକ୍ସନ ହେଉଛି ଯେ ଯୋଉ କଥାକୁ ନେଇକି ବର୍ତ୍ତମାନ କେନ୍ଦ୍ର ପାଖକୁ ଗଲା, ଅବଜେକ୍ସନ ଗଲା ଯେ ଜଣେ ସରକାରୀ ଅଧିକାରୀ ହେଇକି, ପ୍ରଶାସନିକ ଅଧିକାରୀ ହେଇକି ସେ ରାଜନୈତିକ ବ୍ୟାପାରରେ କିପରି ମୁଣ୍ଡ ଖେଳାଉଛନ୍ତି। ଅଧିକାରୀ ଜଣେ ବିଭିନ୍ନ ଅଞ୍ଚଳ ଗସ୍ତ କରିବାରେ କିଛି ଅସୁବିଧା ନାହିଁ। ଏ ନିର୍ଦ୍ଦେଶ ମଧ୍ୟ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ସଚିବମାନଙ୍କୁ ଦିଆଯାଇଥିଲା ଜିଲ୍ଲାରେ ରହିକି ରାତିରେ ରାତି ରହଣି କରି ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ। ସଚିବ ସ୍ଥଳରେ ବା ଅଧିକାରୀମାନେ ଯେଉଁମାନେ ଯାଉଛନ୍ତି, ସେମାନେ ଅଧିକାରୀ ଷ୍ଟାଇଲରେ ଯିବା ଉଚିତ। କିନ୍ତୁ ଯଦି ଜଣେ ଅଧିକାରୀ ରାଜନୈତିକ ଶୈଳୀରେ ଯିବେ, ସ୍ୱାଭାବିକ ଭାବରେ ତାଙ୍କୁ ନେଇକି ଆଲୋଚନା ହେବ, ସମାଲୋଚନା ହେବ।
ପ୍ରଦୀପ ପୁରୋହିତ
ମୋର ଖାଲି ଏ କଥାଟା କ୍ଲିୟର କରିଦେଉଛି ଯେ ଏଇ ଯୋଉ ଆଲୋଚନା ସମାଲୋଚନା ହେଉଛି, ବିରୋଧୀ ଦଳ ଆଲୋଚନା କରୁଛନ୍ତି, କିନ୍ତୁ ଏଥିରେ ମୋର କାହିଁ ମନେ ହେଉଛି ବିଜେଡିକୁ ଅଧିକରୁ ଅଧିକ ଫାଇଦା ମିଳୁଛି। ଏବଂ ଏଇ ଯୋଉ କମ୍ପ୍ଲେନ ଗଲା, ଯେ ଚିଠି ଆସିଲା, ତାଙ୍କ ନାଁରେ କମ୍ପ୍ଲେନ ଗଲା, କେନ୍ଦ୍ର ଚିଠି ପଠେଇଲା ଆକ୍ସନ ନେବା ପାଇଁ, ତାପରେ ଆକ୍ସନ ତାଙ୍କର ଅଧିକରୁ ଅଧିକ, ବର୍ତ୍ତମାନ ସେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଆ ଦ୍ୱାରା ବିଜେଡି ପାଇଁ ଗୋଟିଏ ବଡ଼ ସୁବିଧାଜନକ ବାତାବରଣ ସାରା ରାଜ୍ୟରେ ତିଆରି ହେଉଛି। ଏକଥା ବର୍ତ୍ତମାନ ବିରୋଧୀ ଦଳ ବିଜେପି ହେଉ ବା କଂଗ୍ରେସ ହେଉ, ସେମାନଙ୍କ ଭିତରେ ଗୋଟିଏ ଚିନ୍ତାର କାରଣ ହୋଇପଡ଼ିଛି ଯେ ସେମାନଙ୍କର ବିଜେଡିର ଭୋଟ ବ୍ୟାଙ୍କର ପରିସର ଏଇ ଗସ୍ତ ଦ୍ୱାରା ବଢ଼ିବାକୁ ଆରମ୍ଭ କରିଛି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯେଉଁ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ ବିଜୁ ଜନତା ଦଳ ୟା ଫଳରେ ଏକ ସୁବିଧାଜନକ ସ୍ଥିତିରେ ରହୁଛି ଏବଂ ଇଏ ପ୍ରତିକ୍ରିୟାର ଉତ୍ତର ଟିକେ ଦେବେ ପ୍ରସନ୍ନ ମହାନ୍ତିଙ୍କର। କିନ୍ତୁ ତା ପୂର୍ବରୁ ମୋର ଗୋଟେ ପ୍ରଶ୍ନ ରହୁଛି ଯେ ଆପଣ ଏକ ଚାଞ୍ଚଲ୍ୟକର ବୟାନ ଆଜି ଦେଲେ ଯେ ନବୀନଙ୍କ ଦସ୍ତଖତ ଥିବା ସାଦା ଟିକେଟ୍ ପାଣ୍ଡିଆନଙ୍କ ହାତରେ, କେଉଁ ଆଧାରରେ ଏଭଳି ଏକ ବୟାନ ଆପଣଙ୍କ ପାଖରେ ପହଞ୍ଚିଲା କୁହନ୍ତୁ? କେଉଁ ଆଧାରରେ ଆପଣ ଏ କଥା କହୁଛନ୍ତି? କିଛି ତଥ୍ୟ ପ୍ରମାଣ ଅଛି ନା ନାହିଁ? ଏମିତି ଗୋଟେ ରାଜନୈତିକ ହଟଚମଟ ସୃଷ୍ଟି କରିବା ପାଇଁ ଆପଣ ଏକ ବୟାନ ଦେଇଦେଲେ।
ନାଇଁ, ଆପଣ ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ ଆଜି କହିଛି, ଆପଣ ଯଦି ଧୀରେ ଧୀରେ ଆପଣଙ୍କର ବିଜୁ ଜନତା ଦଳ ନବୀନ ବାବୁ 5T ସଚିବଙ୍କର ଆପଣ କାର୍ଯ୍ୟକ୍ରମ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆପଣ ଅନୁଭବ କରିବେ। ପ୍ରଥମେ 5T ସଚିବ ଯୋଉ ଭୂମିକା ନେଉଥିଲେ, ହଠାତ୍ ଧୀରେ ଧୀରେ 5T ସଚିବ ସାମ୍ନାକୁ ଆସିଲେ, ଜନସାଧାରଣଙ୍କ ସାମ୍ନାକୁ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆସିକି ଠିଆ ହେଲେ। ଏବଂ ଆପଣ ଦେଖନ୍ତୁ, ଜଣେ ଅଧିକାରୀ, ଦୁଇ ଜଣ ମୁଖ୍ୟମନ୍ତ୍ରୀ ବସିଛନ୍ତି ଖାଇବା ପାଇଁ, ସେ ସମୟରେ ପଲିଟିକାଲ ଆଲୋଚନା ହଉଛି। ବିଜୁ ଜନତା ଦଳର କୌଣସି ପଲିଟିକାଲ ଲିଡର ସେଠି ନାହାନ୍ତି। 5T ସଚିବ ବସିଛନ୍ତି ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେ ବସିକି ଭୋଜନ କରୁଛନ୍ତି, ଖାଉଛନ୍ତି, କଥା ହଉଛନ୍ତି, ସେଥିରେ ଆମର ଆପତ୍ତି ନାହିଁ। କିନ୍ତୁ 5T ସଚିବ ଦୁଇ ଜଣ ମୁଖ୍ୟମନ୍ତ୍ରୀ ସାମ୍ନାରେ ବସିବାର ଅଧିକାର ତାଙ୍କୁ କିଏ ଦେଲା? ଏବଂ ଦ୍ୱିତୀୟ, ଆପଣ ମମତା ବାନାର୍ଜୀ ଆସନ୍ତୁ, ଯିଏ ଆସନ୍ତୁ, ଏବଂ ନବୀନ ନିବାସରେ ଯୋଉ ସମୟରେ 5T ସଚିବ ଅନୁପସ୍ଥିତ ରହୁଛନ୍ତି, ସେ ସମୟରେ ନବୀନ ନିବାସକୁ କାହାରି ପ୍ରବେଶ ହଉନାହିଁ। ଯିଏ ଯିବେ 5T ସଚିବ ଉପସ୍ଥିତ ଥିବେ।
ଆପଣ କୋଉ ଆଧାରରେ କହିଲେ ଯେ ସାଦା ଦସ୍ତଖତ ଥିବା ଟିକେଟ ପାଣ୍ଡିଆନଙ୍କ ହାତରେ ଅଛି ଏବଂ ପାଣ୍ଡିଆନ ହିଁ 24ରେ ଟିକେଟ ବାଣ୍ଟିବେ ବୋଲି? କିଛି ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ କେମିତି ଆସିଲା?
ମୁଁ ଆପଣଙ୍କୁ ଦୃଢତାର ନା, ଏକଦମ ଶୁଣନ୍ତୁ,
ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର ବିଷୟରେ କେମିତି ଜାଣିଲା?
ଦେଖନ୍ତୁ, ଏ ତଥ୍ୟ ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ଅଛି। ମୁଁ ମୋ ମନରୁ କହି ନାହିଁ। ଯୋଉମାନେ ମୁଁ ନାଁ ନେଲେ ଅସୁବିଧାରେ ସେମାନେ ଫସିଯିବେ। ବିଜୁ ଜନତା ଦଳର 2-3 ଜଣ ବରିଷ୍ଠ ନେତାଙ୍କ ସହ, ଯାହା ସହ ଏ ଦିନେ 2 ଦିନ ଭିତରେ ମୋର ଆଲୋଚନା ହେଇଛି, ତାଙ୍କୁ ପଚାରିଲି ମୁଁ, ଆପଣମାନେ ଟେଣ୍ଟ ଗାଡିବା ପାଇଁ କେମିତି ଯାଉଛନ୍ତି? ଆପଣମାନେ ସିନିୟର ଲିଡର, 5T ସଚିବଙ୍କର ଗସ୍ତ ହେବ।
ସେମାନେ କଣ ତାଙ୍କ ଅସନ୍ତୋଷ ଆପଣମାନଙ୍କ ଆଗରେ କହୁଛନ୍ତି?
ଏକଦମ, ସେମାନେ ତ ଖୋଲାଖୋଲି ଜଣେ କହିଲେ ଯେ ନବୀନ ବାବୁ ଅସହାୟ ଏବଂ ନବୀନ ବାବୁ ଯେହେତୁ ଅସହାୟ ଅଛନ୍ତି ଏବଂ ପାଣ୍ଡିଆନ ବାବୁଙ୍କୁ ପଠଉଛି ବୋଲି ଯୋଉ ଶବ୍ଦରେ ସେ ରେକର୍ଡ କରିକି ଶୁଣେଇଲେ, ସେ ରେକର୍ଡ ମଧ୍ୟ ସେମାନେ ସନ୍ଦେହ ପ୍ରକାଶ କରୁଛନ୍ତି ରେକର୍ଡ କରିକି କରାଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଏବଂ ଏମାନେ ଡରିବାର କାରଣ ହଉଛି ଯେ ସାଧା କାଗଜରେ ଟିକେଟରେ ଯୋଉଟା ବିଜୁ ଜନତା ଦଳ 2024ରେ ଏମଏଲଏ ଏମପି ମାନଙ୍କୁ ଦେବ, 147ଟା ଏମଏଲଏ ଟିକେଟ ଏବଂ 21ଟା ସାଂସଦ ଟିକେଟ, ଯୋଉଟା ନବୀନ ବାବୁ ବିଜୁ ଜନତା ଦଳର ସଭାପତିଙ୍କର ଦସ୍ତଖତ ଅଛି ଏବଂ ସେ ଟିକେଟ ଏବେ ପାଣ୍ଡିଆନ 5T ସଚିବଙ୍କ ପାଖରେ ଅଛି।
ହୁଁ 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 ଆଚ୍ଛା, ଖାଲି ନାଁ ଚଢ଼ାଇକି ଦିଆହବ ବୋଲି ଆପଣ କହୁଛନ୍ତି?
ସେଇଥିପାଇଁ ସମସ୍ତେ ଭୟଭୀତ ଏବଂ ତ୍ରସ୍ତ ଅଛନ୍ତି। ସେଇଥିପାଇଁ ସେମାନେ ଭୟଭୀତ ଏବଂ ତ୍ରସ୍ତ, ବାଧ୍ୟ ହେଇକି
ନାଇଁ, ଖାଲି 5T ସଚିବ ନାଁ ଚଢ଼େଇକିରି ଦେବା କଥା, ଟିକେଟ ବାଣ୍ଟିବା କଥା, ଏତିକି ତ କଥା।
ଏକଦମ ସେ ନା ଯାହା ନା ସେ ଚାହିଁବେ ତାଙ୍କର ନାଁ ଲେଖିକିରି ଟିକେଟ ତାଙ୍କୁ ଦେଇଦେବେ।
ଓକେ ସିପ୍ରା ମ୍ୟାଡାମ, ସେ ନା ବର୍ତ୍ତମାନ ଏକଥା ସାମ୍ନାକୁ ଆସିନି ଯେ କାହା କାହାକୁ ଟିକେଟ ମିଳିବ, କିନ୍ତୁ ଯେଉଁମାନଙ୍କ ନାଁ 5T ସଚିବ ଚାହିଁବେ ସେମାନଙ୍କୁ ଟିକେଟ ମିଳିବ ବୋଲି ପ୍ରଦୀପ ପୁରୋହିତ କହୁଛନ୍ତି। ବଡ଼ ବିସ୍ଫୋରକ ବୟାନ ଆଜି ସାମ୍ନାକୁ ଆସିଲାଣି।
ମୁଁ ବି ତାଙ୍କୁ ଏଇଠି ବି ଗୋଟେ ପ୍ରଶ୍ନ, ମୋ ଆପଣଙ୍କ ପ୍ରଶ୍ନର ଉତ୍ତର ତ ଦେବି, ତା ପୂର୍ବରୁ ମୋର ଗୋଟେ ପ୍ରଶ୍ନ ଅଛି ପ୍ରଦୀପ ଭାଇଙ୍କୁ।
ଆଜ୍ଞା।
ପ୍ରକୃତରେ ବିଜେପିର ଟିକେଟ କିଏ ବାଣ୍ଟେ?
ହୁଁ
ସଂଘ ପରିବାର ବାଣ୍ଟେ, ମୋହନ ଭାଗବତ ବାଣ୍ଟନ୍ତି, ନା ଏପଟେ ମୋଦିଜୀ ତା ଦେହରେ କିଛି କୁହନ୍ତି, ନା ନଡ୍ଡାଜୀ କୁହନ୍ତି, ନା କିଏ କହନ୍ତି?
ହୁଁ ହୁଁ ହୁଁ
ସେ ଉତ୍ତର ବି ସେ ମତେ ଦେବେ।
ହୁଁ
ଲୋକ କହନ୍ତି ନା,
ହୁଁ ହୁଁ
ମୁଁ ଆପଣଙ୍କୁ ଟିକେ କହିଦିଏ ଯେ ବିଜୁ ଜନତା ଦଳ ଗୋଟେ ଗଣତାନ୍ତ୍ରିକ ଦଳ।
ଟିକେଟ ପାଇଲେନି।
ଇଏ ଦଳରେ ସବୁବେଳେ ଅନେକ ଗୁଡ଼ିଏ ସର୍ଭେ ରିପୋର୍ଟ ଆସେ।
ହୁଁ
ଯେତେବେଳେ ପ୍ରାର୍ଥୀ ଚୟନ କରାଯାଏ, ତା ପୂର୍ବରୁ ପ୍ରାର୍ଥୀର ଲୋକପ୍ରିୟତା କେତେ, ତାର ଆକ୍ସେପ୍ଟାନ୍ସ କେତେ, ତା ଉପରେ ଅନେକ ଥର ସର୍ଭେ ମଧ୍ୟ ହେଇଥାଏ।
ହୁଁ
ଏବଂ ତା ବ୍ୟତୀତ ଆମର ପର୍ଯ୍ୟବେକ୍ଷକ ଯିଏ ଏବଂ ଜିଲ୍ଲା ସଭାପତି, ଜିଲ୍ଲାର ବରିଷ୍ଠ ନେତୃବୃନ୍ଦ, ଇଏ ସମସ୍ତଙ୍କର ମତାମତ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯିଏ ସଭାପତି, ସିଏ ହିଁ ନିଜେ ସ୍ଥିର କରନ୍ତି ଏବଂ ଡିକ୍ଲେୟାର କରନ୍ତି।
ନାଇଁ, 2024ରେ ଟିକେଟ କିଏ ବାଣ୍ଟିବ ପ୍ରକୃତରେ?
ଆପଣ ଜାଣିଥିବେ ଯେ ଯେତେବେଳେ ଗଣମାଧ୍ୟମକୁ ପ୍ରାର୍ଥୀ ମାନଙ୍କର ନାମ ପ୍ରକାଶ କରାଯାଏ, ସେତେବେଳେ ନିଜ ମୁଖ୍ୟମନ୍ତ୍ରୀ ହିଁ ପ୍ରକାଶ କରିଥାନ୍ତି।
ମ୍ୟାଡାମ, ପ୍ରଦୀପ ପୁରୋହିତ ଉତ୍ତର ଚାହୁଁଛନ୍ତି ଯେ ଟିକେଟ ବାଣ୍ଟିବ କିଏ? ସେ କହୁଛନ୍ତି ଯେ ପାଣ୍ଡିଆନ 5T ସଚିବ ଏଥର ଟିକେଟ ବାଣ୍ଟିବେ, ତାଙ୍କ ପାଖରେ ଖବର।
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନାହିଁ ସେ କଥା। 5T ସଚିବଙ୍କୁ ଯୋଉ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଇ ପାଇଁ କି ସେ ନିଶ୍ଚିତ ଭାବରେ ଆମର ଦଳର ଯିଏ ସଭାପତି, ଏଇଟା ତାଙ୍କର ହିଁ ପ୍ରିରୋଗେଟିଭ, ତାଙ୍କର ହିଁ।
ଜଣେ ରାଜନୈତିକ ବ୍ୟକ୍ତି ବାଣ୍ଟିବେ। ସେ କହୁଛନ୍ତି ଯେ ଦସ୍ତଖତ ନେଇ ନିଆଯାଇଛି, କେବଳ ଖାଲି ନାଁ ଚଢ଼ାଯିବ ଆଉ ବଣ୍ଟାଯିବ।
ନାଇଁ, ସେଇଟା ତ ହବ, ନା ହିଁ ଚଢାଯିବ, କାରଣ ସେଇଟା ଗୋଟେ ପ୍ରିଣ୍ଟେଡ ପେଜ ଥାଏ ଯୋଉଥିରେ ସବୁ କିଛି ଲେଖା ହେଇକି ଥିବ ଏବଂ ସେଥିରେ କେବଳ ନାଁକୁ ହିଁ ରଖାଯାଏ।
ହଁ ହଁ ଆଚ୍ଛା,
ତାପରେ ସେଇଟା ସେ ପ୍ରାର୍ଥୀକୁ ଡାକିକି ନିଜେ ନବୀନ ବାବୁ ତା ହାତକୁ ସେ ଲେଟର ହିଁ ବଢାନ୍ତି।
ଓକେ। ଆମ ସହିତ ବିଭୂତି ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା। ବହୁତ ଦିନ ପରେ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସହିତ ଆଲୋଚନା। ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ଟିକେଟ ବଣ୍ଟିବାର ବ୍ୟବସ୍ଥା କ'ଣ? ଆପଣଙ୍କର ଏମିତି ବ୍ୟବସ୍ଥା ଅଛି ନା ନାଇଁ ଆଉ କିଛି ଅନ୍ୟ ବ୍ୟବସ୍ଥା?
ଆମର ତ ସେକ୍ରେଟାରୀ ନାହାନ୍ତି IAS officer କେହି ବାଣ୍ଟିବା ପାଇଁ।
ଆଚ୍ଛା।
ଆପଣ ରିଟାୟାର୍ଡ IAS officer ଆପଣ ଜଏନ୍ କରିଛନ୍ତି।
ଯାହା କହିଲେ ବର୍ତ୍ତମାନ ଯେଉଁ ବର୍ତ୍ତମାନ କହିଲେ ସିପ୍ରା ମ୍ୟାଡ଼ାମ, ମୁଁ ବୁଝିପାରୁନି ଯେ ସିଏ ତ ବିଜେପି କି ଟାର୍ଗେଟ କରି କହିଲେ କ'ଣ ସଂଘ ପରିବାର ବାଣ୍ଟୁଛନ୍ତି କି କିଏ ବାଣ୍ଟୁଛନ୍ତି, ନଡ୍ଡା ବାଣ୍ଟୁଛନ୍ତି।
ଯିଏ ବି ବାଣ୍ଟୁଛନ୍ତି ସେମାନେ ପଲିଟିକାଲ ଲୋକ। ଏବଂ ନିଜେ କହିଲେ ଯେ ସମୀକ୍ଷା କରାଯାଏ, ଆମର ପର୍ଯ୍ୟବେକ୍ଷକ ଯାଆନ୍ତି, ଜିଲ୍ଲା ସଭାପତିମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବେ ଏବଂ ଲୋକମାନଙ୍କର ପଲ୍ସ ଦେଖିବେ, ବୁଝିବେ। ଏଗୁଡ଼ାକ ସବୁ ପଲିଟିକାଲ ପ୍ରୋସେସ୍। ତା ଭିତରେ ଜଣେ ସେକ୍ରେଟାରୀଙ୍କର ସ୍ଥାନ କେଉଁଠୁ ଆସିଲା? ଏବଂ ସେକ୍ରେଟାରୀ ତାକୁ ଯାଇକି ଏଗୁଡ଼ା ପରୀକ୍ଷା କରିବେ, ସବୁ ଆସିବେ, ଯାହା ରିପୋର୍ଟ ଦେବେ ସେଇଟା ଫାଇନାଲ। ସେଇଥିଲାଗି କମ୍ପିଟିସନରେ ଲୋକ ବୋହିକି ନେଉଛନ୍ତି। ଆମେ ତ ଇତିହାସରେ ଏମିତି ଦେଖିନଥିଲୁ କେଉଁଠି ସେକ୍ରେଟାରୀ। ଯଦି କେବଳ ନବୀନ ବାବୁ ଆଜି ତ ସମସ୍ତ ସୀମା ଲଙ୍ଘନ କଲେ। ଆଜି ଛେଣ୍ଡିପଦାରେ ନା କେଉଁଠି ଗୋଟେ ସବୁ କରୁଥିଲେ ସେ ମିଟିଂ ଯାଇଥିଲେ, ସେଠି ଗୋଟେ କ'ଣ CHC କରିବା ପାଇଁ ଯେଉଁ ଡିମାଣ୍ଡ ଥିଲା ସେ ଭିଡ଼ିଓରେ ଦେଖେଇଦେଲେ। ବିରୋଧୀମାନେ ଯେତେବେଳେ ଆମେ ସବୁ ତାକୁ ସମାଲୋଚନା କଲୁ ଯେ ସେ ଯେଉଁ ଭିଡ଼ିଓଟା ଦେଖାଉଛନ୍ତି, ଯେଉଁ ଅଡ଼ିଓଟା ଶୁଣାଉଛନ୍ତି ସେଇଟା ଭୁଲ ହେଇଥିବ ବୋଲି, ସେ ଆଜି ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓରେ ଦେଖେଇଦେଲେ। ତାର ଅର୍ଥ କ'ଣ?
ତାହେଲେ ଆପଣମାନଙ୍କ ଭିତରେ ଡାଉଟ୍ ବି କ୍ଲିୟର ହେଇଗଲା ନା?
ଏ ମନ୍ତ୍ରୀ ଅଟୋମେଟିକାଲି ଡାଉଟ୍ କ୍ଲିୟର ହେଲା ଯେ ସିଏ ସର୍ବେସର୍ବା ବୋଲି।
ହଁ।
ଏତେ ଭାବିବାରେ କ'ଣ? ତ ପ୍ରଦୀପ ବାବୁ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି, ନିରାଧାର ନୁହେଁ।
ହଁ।
ଏବଂ ସେ ଯାହା କହିଛନ୍ତି ସେଇଟା ସେ ଆଉ ଟିକେ କହିଲେ ଗୋଟେ ବ୍ଲାଙ୍କ ପେପରରେ ସେ ନେଇକି ଯାଇଛନ୍ତି ଦସ୍ତଖତ କରି ଖାଲି ଦିଆହେବ ବୋଲି, କିନ୍ତୁ ଏହା ସତ୍ୟ। ସେ ଯାହା ମ୍ୟାଡ଼ାମ୍ ମଧ୍ୟ ବର୍ତ୍ତମାନ ଇନଡାଇରେକ୍ଟଲି ତାକୁ ହିଁ ସ୍ୱୀକାର କରିଗଲେ।
ନାଇଁ, କିନ୍ତୁ ଆପଣଙ୍କ ଭିତରେ ଯୋଉ ଡାଉଟଟା ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତସାରରେ ଏସବୁ ହଉଛି ନା ନାହିଁ, ସେ ତ ଜ୍ଞାତସାରରେ ସବୁ କିଛି ଘଟୁଛି ବୋଲି ଆପଣଙ୍କୁ ପ୍ରମାଣ ବି ମିଳିଗଲା।
ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତସାରରେ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତସାରରେ ହେଉଛି, କିନ୍ତୁ ତାଙ୍କର କମ୍ପଲସନ୍ କ'ଣ ଆମେ ଜାଣିନାହୁଁ।
ହଁ।
ମୁଖ୍ୟମନ୍ତ୍ରୀ ଘରୁ ବାହାରି ପାରୁନାହାନ୍ତି କିମ୍ବା ସିଏ ତାଙ୍କର ଆଉ କାହା ଉପରେ ବିଶ୍ୱାସ ନାହିଁ। ତେଣୁ ଇଏ ତ ଆମେ ତ ଯାହା ତାଙ୍କରି ଦଳ ଭିତରେ ଯେଉଁମାନେ କହୁଛନ୍ତି ବି ବର୍ତ୍ତମାନ ସେମାନଙ୍କ ମନରେ ମଧ୍ୟ ଭୟ ଥିବ।
ତାଙ୍କ ଦଳ ଭିତରେ ତ ସେମିତି ନାଇଁ, ଆପଣଙ୍କ ମାନଙ୍କ ଭିତରେ ବିରୋଧ ଆମେ ଦେଖିବାକୁ ମିଳୁଛି। ତାଙ୍କ ଦଳର ନେତା ତ କୌଣସି ପ୍ରକାର ଅସନ୍ତୋଷକୁ ଜାହିର କରିନାହାନ୍ତି, କେବଳ ଗୋଟେ ଯୋଡ଼େ ନେତା ଅଛନ୍ତି ଯିଏକି ଟିକେ ଲେଖି ଦେଉଛନ୍ତି ଆଉ ବଡ଼ କଷ୍ଟମଷ୍ଟେ ଟିକେ ପ୍ରତିକ୍ରିୟା ଦେଉଛନ୍ତି।
ତାଙ୍କ
ସେମିତି ତ ବହୁତ ନେତା ଆସିକି ଲେଖୁନାହାନ୍ତି।
ଦଳ ନେତାମାନଙ୍କ ପ୍ରତି ମୋତେ ଦୟା ଲାଗୁଛି, ବଡ଼ ଅସହାୟ ଅବସ୍ଥାରେ ଅଛନ୍ତି ସେମାନେ।
ଆଚ୍ଛା।
କାରଣ ପାଣ୍ଡିଆନଙ୍କର ରିପୋର୍ଟ ଉପରେ ବୋଧେ ତାଙ୍କର ଭାଗ୍ୟ ନିୟନ୍ତ୍ରଣ ହେବ। ତେଣୁ ସିଏ କେମିତି କରିବେ ସେଠି? ସେ ତ ଲୋକ ବୋହିବାରେ ବ୍ୟସ୍ତ ସେଠି। ତାଙ୍କ ପାଇଁ ହେଲିପ୍ୟାଡ୍ ତିଆରି କରିବେ, ତାଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରିବେ, ତାଙ୍କ ପାଇଁ ରାସ୍ତାଘାଟ କରିବେ।
ସିପ୍ରା ମ୍ୟାଡ଼ାମ ଟିକେ ଉତ୍ତର ଦିଅନ୍ତୁ। ଶ୍ରୀଯୁକ୍ତ ବିଭୂତି ମିଶ୍ର ବଡ଼ ସଙ୍ଗୀନ ଅଭିଯୋଗ ଆଣିଲେଣି ଯେ ଆପଣଙ୍କ ନେତାମାନେ
ତେଣୁ
ନା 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 ନା, ସିଏ ବ୍ୟସ୍ତ ହବାର କିଛି ନାହିଁ।
ଏସବୁ କାର୍ଯ୍ୟକ୍ରମ ଆୟୋଜନରେ ବ୍ୟସ୍ତ।
ସେ ତ ପ୍ରବକ୍ତା ହିସାବରେ ତାଙ୍କ ଦଳ ତରଫରୁ କହିବେ,
ଶୁଣନ୍ତୁ,
ହଁ,
କିନ୍ତୁ ମୁଁ ଜାଣେ ସେମାନେ ଅସହାୟ।
ଓକେ।
ଆମେ ଯାହା କହୁଛୁ ସେ ବି ସେୟା ବୁଝିଛନ୍ତି, କିନ୍ତୁ କହିପାରିବେ ନାହିଁ।
ହଁ ମ୍ୟାଡ଼ାମ ଟିକେ କୁହନ୍ତୁ, ଆପଣ ଏତେ ହେଲ୍ପଲେସ୍ କେମିତି?
ଆମେ ଅସହାୟ ବୋଲିକି ସେ କାହିଁକି ଭାବୁଛନ୍ତି ଅସହାୟ ବୋଲି?
ହୁଁ
ଆଦୌ ଅସହାୟ ନୁହେଁ।
ହଁ।
କେବେ ବି କେବେ କୌଣସି ନେତା ବିଜୁ ଜନତା ଦଳର ସିଏ ଯଦି ଅସହାୟ ଅନୁଭବ କରିବ, ମୁଁ ତ ଭାବୁଛି ତାହେଲେ ବିଜେପି ଆଉ କଂଗ୍ରେସ ଏମାନେ କୋଉ ପ୍ରକାର ଭାବନା ତାଙ୍କ ଭିତରେ ଆସୁଥିବ।
ହୁଁ ହୁଁ
ଯେତେବେଳେ ସାରା ଓଡିଶାର ଜନସମର୍ଥନ ଆମ ସହିତ ଅଛି, ଜନତା ଆମ ସହିତ ଅଛି, ଗଣତନ୍ତ୍ରରେ ଜନତା ହଉଛନ୍ତି ସର୍ବଶ୍ରେଷ୍ଠ, ଏବଂ ଆମେ ଯେତେବେଳେ ତାଙ୍କର ଶ୍ରଦ୍ଧା ଭାଜନ ହେଇପାରିଛୁ, ବିଶ୍ୱାସ ଭାଜନ ହେଇପାରିଛୁ, ଆମେ ଅସହାୟ କାହିଁକି ହବୁ?
ହୁଁ ହୁଁ ହୁଁ।
ମତେ ତ ଲାଗୁଛି ଏଇଟା ତାଙ୍କ ନିଜର ଅସହାୟତାକୁ ସେ ପ୍ରକାଶ କରୁଛନ୍ତି।
ନା, କିଛି କିଛି ନେତା ଯେମିତି ଅସନ୍ତୋଷକୁ ଚାପିକିରି କିଛି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି, ଆପଣ ସେମିତି ନୁହେଁ ତ?
ନା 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 ନା, ସେମିତି ନୁହେଁ। ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଭାବରେ ମୁଁ ଆମ ଦଳର କଥା ଆପଣଙ୍କ ସମ୍ମୁଖରେ।
ପୁଣି ଯଦି ପ୍ରଦୀପ ପୁରୋହିତ କହିବେ ଯେ ଆପଣ ଯଦି ଅସନ୍ତୋଷ ଝାଡ଼ିବେ ତାହେଲେ ଟିକେଟ କଟିଲା, ଯାହା ଆଶା ଅଛି ଆପଣଙ୍କର?
ନା ନା ନାଇଁ, ସେମିତି କଥା ଉଠୁନି
ନା, ଜଣେ ସେକ୍ରେଟାରୀଙ୍କ
ହୁଁ।
କେବେ ବି ସେ କଥା ଆମର କୌଣସି
ପ୍ରୋଗ୍ରାମକୁ ଲୋକ ବୋହିକିରି ନେବା ଏଇଟା କ'ଣ ସମ୍ମାନ ବଢ଼ୁଛି ନା ସେଇଟା ଆପଣମାନେ ଅସହାୟ ନୁହନ୍ତି ବୋଲି ପ୍ରମାଣିତ କରୁଛି? ଆପଣ ନିଜେ କହିଲେ
କୋଉଟା।
ଆପଣ କମ୍ଫର୍ଟେବଲ ଜୋନ୍ରେ ତ ମ୍ୟାଡ଼ାମ?
ଯେ ପର୍ଯ୍ୟବେକ୍ଷକ ଯାଆନ୍ତି, ପର୍ଯ୍ୟାଲୋଚନା କରାଯାଏ ତାକୁ।
ସିପ୍ରା ମ୍ୟାଡ଼ାମ, ଆପଣ କମ୍ଫର୍ଟେବଲ ଜୋନ୍ରେ ତ, ସୁବିଧାଜନକ ସ୍ଥିତିରେ ଅଛନ୍ତି ତ, କିଛି ଅସୁବିଧା ନାହିଁ ତ ଏଥିରେ ଆପଣଙ୍କର?
ହଁ, ମୁଁ ତ ନିଜକୁ ବହୁତ କମ୍ଫର୍ଟେବୁଲ ଭାବୁଛି, କାରଣ ଲୋକ ସମର୍ଥନ ମୋ ସହିତ ଅଛି, ମୋ ନେତାଙ୍କର ଆଶୀର୍ବାଦ ମୋ ସହିତ ଅଛି, ତେଣୁ ମୁଁ ସବୁବେଳେ କମ୍ଫର୍ଟେବୁଲ ନିଜକୁ ଫିଲ୍ କରୁଛି, କିଛି ସେଥିରେ ଅସୁବିଧା ନାହିଁ, କୌଣସି ଅସହାୟତା ନାହିଁ ମୋ ସହିତ।
ହୁଁ ହୁଁ ହୁଁ। ଓକେ, ପ୍ରସନ୍ନ ମହାନ୍ତି, ବିଜୁ ଜନତା ଦଳର ନେତାମାନେ ତ ଅସନ୍ତୋଷ ଜାହିର କରୁନାହାନ୍ତି, ସେମାନେ ତ କମ୍ଫର୍ଟେବଲ ଜୋନ୍ରେ ଅଛନ୍ତି, ତାହେଲେ ବିରୋଧୀଙ୍କର ଏତେ ଭୟ କାହିଁକି?
ମୋତେ ତ ମନେ ପଡ଼ୁଛି ଗୋଟେ କବିତା ଥିଲା, ଭିତରେ କାନ୍ଦେ ମୁଁ ବାହାରେ ହସେ, ମୋର ପରିଚୟ।
ଆଚ୍ଛା। ହୁଁ
ଇଏ ବର୍ତ୍ତମାନ ଗୋଟେ ପ୍ରକାର ଅଭିନୟ କରିବାକୁ ଅନେକ ବାଧ୍ୟ ହେଉଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି ଗ୍ରାଉଣ୍ଡ ରିଏଲିଟି କ'ଣ, ସିପ୍ରା ମ୍ୟାଡ଼ାମ୍ ମଧ୍ୟ ଜାଣିଛନ୍ତି। ଏବଂ ଗତ ନିର୍ବାଚନରେ ଯେତେବେଳେ ଟିକେଟ୍ ବଣ୍ଟାଗଲା, ସିପ୍ରା ମ୍ୟାଡ଼ାମଙ୍କର ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ଫିଲ୍ଡ ଥିଲା। ଶେଷ ମୁହୂର୍ତ୍ତରେ କାହିଁକି ତାଙ୍କୁ ଟିକେଟ୍ ମିଳିଲା ନାହିଁ ସେ କଥା ମଧ୍ୟ ସିପ୍ରା ମ୍ୟାଡ଼ାମ୍ ଠିକ୍ ଭାବରେ ଅନୁଭବ କରିଛନ୍ତି।
ହୁଁ
ଏବଂ ସେହି ସମୟରେ ସିପ୍ରା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା କିଛି କିଛି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ନିଜକୁ ଆଡ଼ଜଷ୍ଟ କରିନେଲେ।
ହୁଁ।
ତେଣୁ କଥା ହେଉଛି, ନାଇଁ, ସେଇ କଥାଟି ହେଉଛି ଆଡ଼ଜଷ୍ଟ ନ କଲେ ତ ଧାମନଗର ଭଳିଆ ପରିସ୍ଥିତି ହେବ।
ଏମିତି କଣ ସବୁ ନେତା ଆଡଜଷ୍ଟ କରିଥିବେ? ହଁ। ଆଚ୍ଛା।
ଧାମନଗରରେ ଯେମିତି ରାଜୁ ଦାସ ସେଇଟାକୁ ଗ୍ରହଣ କରିପାରିଲେ ନାହିଁ, ସେ ତାଙ୍କୁ ଟିକେଟ୍ ଦେବା ପାଇଁ କୁହାଯାଇଥିଲା, ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ।
ହଁ। ହୁଁ
ତେଣୁ ସେ ପ୍ରତିକ୍ରିୟାଶୀଳ ହେଲେ ଏବଂ ତାର ପରିଣତି କ'ଣ ହେଲା ସମସ୍ତେ ଜାଣିଛନ୍ତି।
ହୁଁ
ତେଣୁ କଥା ହେଉଛି ଆଗାମୀ ଦିନରେ କିଏ ରାଜୁ ଦାସ ସୃଷ୍ଟି ନ ହୁଅନ୍ତୁ, ସେଥିପାଇଁ ବିଜେଡି ବହୁତ ସତର୍କତାର ସହ ପଦକ୍ଷେପ ଗ୍ରହଣ କରୁଛି।
ହୁଁ ହୁଁ
ଏବଂ ଏଇ ଯେଉଁ କଥା କହିଲେ ବର୍ତ୍ତମାନ ବିଜେପିର ପ୍ରବକ୍ତା ଯେଉଁ କଥା କହିଛନ୍ତି ଶ୍ରୀ ପୁରୋହିତ ଯେ ବର୍ତ୍ତମାନ ସିଏ ଟିକେଟ୍ ବାଣ୍ଟିବେ, ଏଇଟା ସମସ୍ତେ ଜାଣିଛନ୍ତି।
ହୁଁ ହୁଁ
ବର୍ତ୍ତମାନ ତାଙ୍କର ଗୋଟେ ରାଜନୀତିରେ ଗୋଟେ ବଡ଼ ଭୂମିକା ଅଛି, ଏଇଟା ଓପନଲି କୁହାଯିବାଟା ଉଚିତ ହେବ ନାହିଁ।
ହୁଁ
କିନ୍ତୁ ଗୋଟେ କଥା ଆମେ ଦେଖୁଛେ, 24 ବର୍ଷ 25 ବର୍ଷ ଭିତରେ ନବୀନ ବାବୁ ଲୋକପ୍ରିୟତା ବଢ଼ିଛି, ତା ସାଙ୍ଗେ ସାଙ୍ଗେ ତାଙ୍କର ନିର୍ଭରଶୀଳତା ଅଧିକ ବଢ଼ିଯାଉଛି।
ଆଚ୍ଛା।
ତାକୁ ନିର୍ଭରଶୀଳତାକୁ ରାଜନୈତିକ ବ୍ୟକ୍ତିମାନେ ଦୁର୍ବଳତା ବୋଲି କହିପାରନ୍ତି। ଆମ ଭାଷାରେ ସେଇଟା ହେଉଛି ନିର୍ଭରଶୀଳତା। ସେ ଖୋଲାଖୋଲି ଭାବରେ ଗୋଟେ ସମୟରେ ଦେଖିବେ, ପ୍ୟାରୀମୋହନ ମହାପାତ୍ର ଯେତେବେଳେ ଶାସନର ମଙ୍ଗ ଧରୁଥିଲେ, ଅନେକ କଥାରେ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ ଏଣ୍ଟାୟାର ପ୍ରଶାସନିକ ବ୍ୟବସ୍ଥା, ଏଣ୍ଟାୟାର ରାଜନୈତିକ ପ୍ରଶାସନିକ ବ୍ୟବସ୍ଥାରେ କମ୍ ଥିଲା, ରାଜନୈତିକ ବ୍ୟବସ୍ଥାଟି ବେଶୀ ଡିପେଣ୍ଡ କରୁଥିଲା। ତେଣୁ ବର୍ତ୍ତମାନ ସମୟରେ ଯିଏ କରୁଛନ୍ତି, ଯେଉଁ ଅଧିକାରୀଙ୍କ ନାଁ ଆଲୋଚନା ହେଉଛି, ନିଶ୍ଚିତ ଭାବରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି ଏବଂ ତାଙ୍କର ନିଜ ପ୍ରଶାସନିକ ଭୂମିକା ଠାରୁ ରାଜନୈତିକ ଭୂମିକା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି।
କୁ ନେଇକି ଚର୍ଚ୍ଚା ବେଶୀ। ହଁ।
କଥା ହେଉଛି, ଜଣେ ଅଧିକାରୀ ରାଜନୀତି ତାର ଯେଉଁ ଲିମିଟେସନ୍ ଅଛି, ତା ଭିତରେ ସମସ୍ତେ ନିଜ ନିଜ ଭୂମିକା ରହିକି ତୁଲେଇବା କଥା। ଆଜି ସେଇ କଥା ସୁଯୋଗ ନଥାନ୍ତା ଯେ ଆଲୋଚନା କରିବା ପାଇଁ, ଯଦି ପ୍ରଶାସନିକ ଅଧିକାରୀ ଜଣକ ରାଜନୈତିକ ବ୍ୟାପାରରେ ହସ୍ତକ୍ଷେପ କରିନଥାନ୍ତେ ବା କରୁନଥାନ୍ତେ, ତାହେଲେ ଆଜି ଗଣମାଧ୍ୟମରେ ଏସବୁ ବିଷୟ ଚର୍ଚ୍ଚା କରିବାର କୌଣସି ସୁଯୋଗ ନଥିଲା। ବୋଧହୁଏ ଆଗାମୀ ଦିନରେ ସେ ରାଜନୀତିରେ ଜଏନ୍ କରିପାରନ୍ତି ଖୋଲାଖୋଲି ଭାବରେ, ତାଙ୍କର କ'ଣ ଉଦ୍ଦେଶ୍ୟ ଆମେ ଜାଣେ ନା। କିନ୍ତୁ ଯେତେବେଳେ ତାଙ୍କ ଉପରେ ଗୋଟିଏ କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ସରକାର ନଜର ରଖୁଛି ଏବଂ କେନ୍ଦ୍ରରୁ ଚିଠି ଆସିଛି, ପ୍ରମୁଖ ରାଜନୈତିକ ଦଳମାନେ ତାଙ୍କର କାର୍ଯ୍ୟକଳାପକୁ ଗଭୀର ଭାବରେ ନିରୀକ୍ଷଣ କରୁଛନ୍ତି ଏବଂ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ତା ସତ୍ତ୍ୱେ ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତାଙ୍କର ବଡ଼ ଅସ୍ତ୍ର ହେଉଛି ଯେ ତାଙ୍କ ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୋଟେକ୍ସନ ଅଛି। ଏଇଟା ହେଉଛି ସବୁଠୁ ଚର୍ଚ୍ଚାର ବିଷୟ। ଜଣେ ଅଧିକାରୀଙ୍କୁ ଯେତେବେଳେ ନବୀନ ବାବୁ ଯେତେବେଳେ ଜଣକୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି ଏବଂ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଚ୍ୟାଲେଞ୍ଜ କରାଯିବାଟା ଗୋଟେ କାଠିକର ପାଠ। କୋଉ ବାଟରେ ଚ୍ୟାଲେଞ୍ଜ କରାଯିବ? ତାଙ୍କ ନିଜ ଦଳରେ ମଧ୍ୟ କିଛି ଲୋକ ଏ ବାବଦରେ ପ୍ରତିକ୍ରିୟା।
ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଥିଓରି ବିରୋଧୀ ଆଣୁଛନ୍ତି, କିନ୍ତୁ ହଁ
ହଁ, ନିଶ୍ଚିତ ଭାବରେ ଏଇ ଯୋଉ ପ୍ରଦୀପ ବାବୁ ଯୋଉ କଥା କହିଲେ, 14 ନିର୍ବାଚନରେ ମଧ୍ୟ କାହାର ଭୂମିକା ଥିଲା ସମସ୍ତେ ଜାଣିଛନ୍ତି। ଟିକେ ଟିକେ ଧରି ବୁଲିବାର କିଛି ଆବଶ୍ୟକତା ନାହିଁ। ଅନେକ ଜାଗାରେ ଭୂମିକାଟି ରହିବ ନିଶ୍ଚିତ ଭାବରେ। ଆଗାମୀ ଦିନରେ ଟିକେଟ ବଣ୍ଟନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ 24 ନିର୍ବାଚନ, ଏ କଥା ସମସ୍ତେ ଜାଣନ୍ତି। ଏଇଟା ଓପନ ସିକ୍ରେଟ, ଏଥିରେ କିଛି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, 5T ସଚିବଙ୍କ ଗସ୍ତରେ ଭୋଟ ଆସିବ କି ନାହିଁ ତା ତ ଏବେଠାରୁ କହିବା ଠିକ୍ ହେବ କି ନାହିଁ, କିନ୍ତୁ କୋଉଠି ନା କୋଉଠି ଫଣ୍ଡ ତ ଆସୁଛି, ଏକଥା ତ ବିଜୁ ଜନତା ଦଳର ବିଧାୟକ ବି କହୁଛନ୍ତି, ସେଥିରେ ଆଉ ଅସନ୍ତୋଷ କୋଉଠି ରହିବ?
ଦେଖନ୍ତୁ, ପ୍ରଥମେ ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ଯେ 5T ସଚିବ ଯୋଉ ବୁଲିବା ଦ୍ଵାରା ବିଜୁ ଜନତା ଦଳର ଜନସମର୍ଥନ ବଢୁଛି, ଯଦି ବାସ୍ତବ ଚିତ୍ର ଓଡିଶାର ଦେଖିବେ ତ ଧୀରେ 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 ଲୋକଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଆରମ୍ଭ ହେଲାଣି।
ଫଣ୍ଡ ଆସୁଛି। ହଁ, ହୁଁ ହୁଁ ବିରୋଧୀଙ୍କ ଭିତରେ ବେଶୀ ପ୍ରତିକ୍ରିୟା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ଲୋକେ ନବୀନ ବାବୁଙ୍କ ଚେହେରାକୁ ଦେଖୁଥିଲେ। ନା, ବିରୋଧୀ ନାହିଁ, ଆପଣ ଯୋଉମାନେ ବିରୋଧୀ ମିଡିଆରେ କହିପାରୁଛନ୍ତି ବୋଲି ତାଙ୍କର ପ୍ରତିକ୍ରିୟା ଦିଶୁଛି, କିନ୍ତୁ ସାଧାରଣ ଲୋକ ଯୋଉମାନେ ଗ୍ରାମାଞ୍ଚଳରେ ଅଛନ୍ତି, ସହରାଞ୍ଚଳରେ ଅଛନ୍ତି, ଯୋଉମାନଙ୍କର ପ୍ରତିକ୍ରିୟା ଦିଶୁନାହିଁ, କିନ୍ତୁ ପ୍ରତିକ୍ରିୟା ଆପଣ ଚାହା ଦୋକାନରେ, ପାନ ଦୋକାନରେ, ସରକାରୀ ଅଫିସରେ ବ୍ୟାପକ ମାତ୍ରାରେ ଚାଲିଛି ଏବଂ 5T ସଚିବଙ୍କର ଭୂମିକାକୁ ସମସ୍ତେ ନାପସନ୍ଦ କରୁଛନ୍ତି।
ଆଚ୍ଛା, ହଁ, ହୁଁ ଆଉ ଚର୍ଚ୍ଚା କ'ଣ ଲୋକଙ୍କ ଭିତରେ ହେଲେ ଆପଣଙ୍କୁ ଲାଗୁଛି ଗୋଟେ ବିସ୍ଫୋରଣ ହବ ବୋଲି 24ରେ?
24ରେ ଆପଣ ଭୟଙ୍କର ବିସ୍ଫୋରଣ ହେବ। ଏଇଥିପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉ କଥା କହୁଥିଲି ଯେ ନବୀନ ବାବୁଙ୍କର ଦସ୍ତଖତରେ ଟିକେଟ ଚାଲିଗଲାଣି, 147ଟା ଟିକେଟ ଏବଂ 21ଟା ଏମପି ଟିକେଟ।
ହଁ, ଆପଣଙ୍କ ପାଖରେ କ'ଣ ନକଲ ମିଳିଯାଇଛି ବୋଧେ ସେ ଟିକେଟର?
ଏବଂ ଯୋଉ ହଁ, ଦେଖନ୍ତୁ, ଗୋଟେ ହିସାବରେ ନକଲ ଭାବି ଦିଅନ୍ତୁ।
ଆଚ୍ଛା,
ଏଇଥିପାଇଁ ଆପଣ ଯୋଉ 2014ରେ ଯୋଉମାନେ ମେଣ୍ଟ ଆରମ୍ଭ ଯେତେବେଳେ ହେଲା, ବିଜୁ ଜନତା ବିଜୁ ବାବୁଙ୍କ ପ୍ରତି ଯୋଉମାନେ ଲିଗାସି ଥିଲେ ତାଙ୍କ ସମର୍ଥନକୁ କାଟି ଦିଆଗଲା।
ହୁଁ ହୁଁ
ତାପରେ ପ୍ୟାରୀ ବାବୁଙ୍କର ଭୂମିକା ହେଲା। ଏବେ ଆପଣ ଦେଖିବେ 2024 ନିର୍ବାଚନରେ ନବୀନ ବାବୁଙ୍କ ପ୍ରତି ଯୋଉମାନଙ୍କର ଭାବନା ଠିକ ଅଛି ଏବଂ ମିଶିକି ଚଲିଛନ୍ତି, ବହୁତ ଲୋକଙ୍କର ଟିକେଟ କଟିଯିବ ଏବଂ ଯୋଉଥିପାଇଁ ଆପଣ ବିଜୁ ଜନତା ଦଳ ଭିତରେ 2024ରେ ଟିକେଟ ବଣ୍ଟନ ନେଇକି ବିସ୍ଫୋଟ ହେବ।
ହୁଁ ସିପ୍ରା ମ୍ୟାଡାମ, ତଥ୍ୟ ଆଗରୁ ଲିକ୍ ହେଉଥାଇପାରେ, କିନ୍ତୁ ବର୍ତ୍ତମାନ ନକଲ ମିଳିଗଲାଣି ପ୍ରଦୀପ ପୁରୋହିତକୁ, ତାଙ୍କ ପାଖରେ ନକଲ ବି ଅଛି, ସେ କଥା ବି କହୁଛନ୍ତି।
ନାଇଁ, ଶୁଣନ୍ତୁ, ଷ୍ଟୋରି ଟେଲିଂରେ କିଛି ମାନେ ୱିଦାଉଟ୍ ଏନି ଅଥେଣ୍ଟିସିଟି ଆମେ ନେତା ଯିଏ ଆମେ ସେଇଭଳି ଷ୍ଟେଟମେଣ୍ଟ ଦେଲେ
ଆଉ ବିନା ଆଧାରରେ କ'ଣ ପ୍ରଦୀପ ପୁରୋହିତ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆଣିବେ?
ମୁଁ ଭାବୁଛି ତାର କିଛି ଆଧାର ଯଦି ଥାଆନ୍ତା ତାହେଲେ ପ୍ରଦୀପ ଭାଇ ନିଶ୍ଚୟ ସେଇଟା ଆମକୁ ଶୋ କରନ୍ତେ, କିନ୍ତୁ କିଛି ଆଧାର ନାହିଁ।
ହଁ,
ଏଇଟା ଗୋଟେ କେବଳ ଶୁଣା କଥାରେ ବିସ୍ଫୋରଣ ହବ ଏବଂ ନବୀନ ବାବୁଙ୍କର ପ୍ରିୟ ଲୋକମାନଙ୍କର ଟିକେଟ କଟିଯିବ ଏବଂ ଇଏ ତାଙ୍କ ପକେଟରେ ଟିକେଟ ଧରିକି ବୁଲୁଛନ୍ତି, ଏଇଭଳି ଅନେକ ଗୁଡ଼ିଏ ଷ୍ଟେଟମେଣ୍ଟ ସେ ଏଇଥିପାଇଁ ଦଉଛନ୍ତି ଯେ ୟା ମାଧ୍ୟମରେ ସେ ଭାବୁଛନ୍ତି ବୋଧ ହୁଏ କିଛି ଜନମତକୁ ସେ ପ୍ରଭାବିତ କରିପାରିବେ, କିନ୍ତୁ ସେ ଜାଣିନାହାନ୍ତି ଯୋଉଠିକି 5T ସଚିବ ଯାଉଛନ୍ତି ତାକୁ ଆମେ ନିଜେ ସ୍ୱଚକ୍ଷୁରେ ଦେଖୁଛୁ ଯେ କୋଉ ଭଳି ଭାବରେ ତାଙ୍କର ଚାରିପଟେ ଲୋକ ଘେରିକି ରହୁଛନ୍ତି ଏବଂ ନିଜର ଗ୍ରିଭାନ୍ସ ତାଙ୍କୁ ଜଣାଉଛନ୍ତି।
ହୁଁ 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 ହୁଁ
ସେ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ ଘୋଷଣା କରୁଛନ୍ତି ଏବଂ ସେଇ ପ୍ରକଳ୍ପର ଆରମ୍ଭ ମଧ୍ୟ ବହୁତ ଶୀଘ୍ର ଅଳ୍ପ ଦିନ ଭିତରେ ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହଉଛି ଏବଂ ଲୋକମାନଙ୍କର ଗୋଟେ ବିଶ୍ୱାସ ବି ଆସୁଛି ଯେ ଯାହା ହଉ ଦଳର ଜଣେ ମାନେ ସେ ଜଣେ ଅଫିସର ହେଇକି ମଧ୍ୟ କିଭଳି ଭାବରେ ଆଡମିନିଷ୍ଟ୍ରେସନକୁ, ମୁଖ୍ୟମନ୍ତ୍ରୀଙ୍କର ଅଫିସକୁ ପ୍ରତି ଗ୍ରାସରୁଟରେ ପହଞ୍ଚେଇବା ପାଇଁ ସକ୍ଷମ ହେଇପାରିଛନ୍ତି 5T ସଚିବ।
okay, ତ ୟାର ପ୍ରଭାବ ତ ପଡ଼ିବନି ବୋଲି ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି। ସିପ୍ରା ମ୍ୟାଡ଼ାମ, ସେ କହୁଛନ୍ତି ଯେ ଆପଣମାନେ କେବଳ ଗୋଟେ ମାନେ ବିନା ଆଧାରରେ ଏଭଳି ଏକ ଅଭିଯୋଗ ସବୁ ଆଣୁଛନ୍ତି।
ଏହାର କ'ଣ ପ୍ରଭାବ ପଡ଼ିବ ଯାହା ଦେଖାଯାଉଛି ବର୍ତ୍ତମାନ?
ଆପଣ 5T ସଚିବଙ୍କ ଗସ୍ତକୁ ନେଇକି ଏକ ପ୍ରକାର ଅସହିଷ୍ଣୁତା ଜାହିର କରୁଛନ୍ତି ବୋଲି ସିପ୍ରା ମ୍ୟାଡ଼ାମଙ୍କ କହିବା କଥା ପ୍ରାୟ।
5T ସଚିବ ନେଇକି ଆମେ ଅସନ୍ତୋଷ ଜାହିର କରିବା କଥା ନୁହଁ, ସେମାନଙ୍କୁ ବେଶୀ ତାଙ୍କ ସ୍ୱାଭିମାନକୁ ବାଧିବା ଦରକାର।
ହଁ, ଆଉ ତାଙ୍କର ଯଦି ସ୍ୱାଭିମାନକୁ ବାଧୁନି, ଆପଣଙ୍କୁ କାହିଁ ବାଧୁଛି ଏତେ?
ମୁଁ ସେମାନଙ୍କୁ ଅପିଲ କରୁଛି, ମୁଁ ସେମାନଙ୍କୁ ନାଇଁ, ଆମକୁ ବାଧୁ ନାହିଁ, ଆମେ ସତ କଥାଟା କହୁଛୁ, ଆମେ କହିବାର ସୁଯୋଗ ପାଇଛୁ ବୋଲି ସତ କଥା କହୁଛୁ।
ହଁ ହଁ,
ସେମାନେ କହିପାରୁନାହାନ୍ତି, ବାନ୍ଧି ହେଇକି ରହିଛନ୍ତି।
ଆଚ୍ଛା,
ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିନିଧିତ୍ୱ କରିବେ ଜଣେ ସେକ୍ରେଟାରୀ।
ହୁଁ
ସେକ୍ରେଟାରୀ ତ ଚିଫ୍ ସେକ୍ରେଟାରୀ ବି ନୁହନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ନୁହନ୍ତି, ଜଣେ ସାଧାରଣ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିନିଧିତ୍ୱ କରିବେ।
ହୁଁ ହୁଁ
ଏବଂ ସେଠିକାର ଲୋକାଲ ପ୍ରତିନିଧି ଯିଏ, ଯାହାକୁ ଲୋକ ମୁଖ୍ୟମନ୍ତ୍ରୀଙ୍କ କଥାରେ ଭୋଟ ଦେଇଛନ୍ତି,
ହୁଁ ଆଉ ମୁଖ୍ୟମନ୍ତ୍ରୀଙ୍କ ଭରସା ଅଛି, ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିନିଧି ଭଳିଆ ପଠଉଛନ୍ତି, ସେଥିରେ ଆପଣଙ୍କର ଅସୁବିଧା କ'ଣ?
ମୁଖ୍ୟମନ୍ତ୍ରୀ ତାଙ୍କ ଘରର ପିଅନକୁ ବି ପଠାଇ ପାରିବେ, କିନ୍ତୁ ସେ ଯେଉଁ ମୋ ନିର୍ବାଚନ ମଣ୍ଡଳୀକୁ ଗଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ବିଜେଡ଼ି ଟିକେଟରେ ଜିତିଛି, ମୋର ଅଧିକାର ନାହିଁ ସେ ଷ୍ଟେଜରେ ଠିଆ ହେବା ପାଇଁ?
ହଁ, ଆଚ୍ଛା, ହଁ, ହୁଁ
ସେ ଲୋକମାନେ, ଯେଉଁ ଲୋକମାନେ ଭୋଟ ଦେଇଛନ୍ତି ମୋତେ, ସେମାନେ ଆସିବେ, ସେକ୍ରେଟାରୀଙ୍କ ଚାରିପଟେ ଘେରିକି ବୁଲିକି ଯିବେ।
ହୁଁ ହୁଁ
ମୁଁ ନ ଚାହିଁଲେ ସେ ଲୋକ କ'ଣ ଆସିବେ?
ହୁଁ କିନ୍ତୁ କଥା ହେଉଛି ଯେ ଯଦି ବିଜୁ ଜନତା ଦଳର ନେତା, ବିଧାୟକ, ମନ୍ତ୍ରୀ, ସାଂସଦ ଏମାନେ ଅସହଜ ଅନୁଭବ କରୁନାହାନ୍ତି, ଅସୁବିଧା ସାମ୍ନା କରୁନାହାନ୍ତି, ତାହେଲେ ବିରୋଧୀ ଏତେ ତାକୁ ନେଇକରି ପ୍ରତିକ୍ରିୟାଶୀଳ କାହିଁକି?
ତେଣୁ ସେ ଲୋକଙ୍କୁ ବୋହିକି ଆଣିଛି କିଏ? ତାଙ୍କ ପାଇଁ ହେଲିପ୍ୟାଡ୍ ତିଆରି କରିଛି କିଏ? ତାଙ୍କର ଆମେ ବିରୋଧୀ ତ ଲୋକମାନଙ୍କ ଭାଷା କଥାଟାକୁ ହିଁ ଜଣେଇବ ନା, ଆଉ କିଏ କହିବ?
ଆଚ୍ଛା ଆଚ୍ଛା
ଆମେ ଲୋକମାନଙ୍କ ପ୍ରତିକ୍ରିୟାଟାକୁ ଆମ ମାଧ୍ୟମରେ ଜଣାଉଛୁ ଏବଂ ଏଇଟା ସେମାନଙ୍କର ମଧ୍ୟ ପ୍ରତିକ୍ରିୟା।
ଆଚ୍ଛା,
ଯଦି ତାଙ୍କର ସ୍ୱାଭିମାନ ଥିବ, ବିରୋଧୀ ତାଙ୍କର ବିଜେଡ଼ିର MLA MP ମାନଙ୍କର ନିଜ ନିର୍ବାଚନ ମଣ୍ଡଳୀକୁ ଜଣେ ସେକ୍ରେଟାରୀ ଯାଇକି ଠିଆ ହେଇକି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ବୋଲି କହି ତାଙ୍କ ଭିଡ଼ିଓ ଦେଖେଇକିରି ତାଙ୍କର ଅଡ଼ିଓ ଶୁଣେଇକିରି ଲୋକମାନଙ୍କୁ ଘେରିକି ରହିବେ ଏବଂ ନିଜେ ପ୍ରତିନିଧି ସେଠିକି ଯାଇପାରିବେ ନାହିଁ, ଯାହାକୁ ପ୍ରତିନିଧି ବାଛିଛନ୍ତି, ୟାଠୁ ଆଉ ଲଜ୍ଜାଜନକ କଥା କ'ଣ ଅଛି?
ହୁଁ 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 କିନ୍ତୁ ଏପର୍ଯ୍ୟନ୍ତ
ତାକୁ ଯଦି ଆମେ ବରଦାସ୍ତ କରିବା ତାହେଲେ କିଛି କମ୍ପଲସନ୍ ନିଶ୍ଚୟ ଅଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏପର୍ଯ୍ୟନ୍ତ କିନ୍ତୁ ଆମେ ଦେଖିନୁ ସେଭଳି ଗୋଟେ ବଡ଼ ପ୍ରତିକ୍ରିୟା ଶାସକ ଦଳ ତରଫରୁ ଆସିବା 5T ସଚିବଙ୍କର ଏଭଳି ଗସ୍ତକୁ ନେଇକି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ଗସ୍ତ ହେଉଛି ଏଥିରେ ଲୋକଙ୍କର ତ ଫାଇଦା ହେଉଛି ନିଶ୍ଚିତ ଭାବରେ, ସେଥିପାଇଁ ଲୋକଙ୍କ ଭିତରେ ଉତ୍ସାହ ଅଛି।
ହଁ ହଁ,
କିନ୍ତୁ ରାଜନୈତିକ ମହଲରେ ଆକୁ ନେଇକି ଗୋଟେ କମ୍ପନ ସୃଷ୍ଟି ହେଉଛି।
ବିଜେଡ଼ିର କ୍ଷତି ହେଉଛି କି?
ନାଇଁ, ବିଜେଡି କ'ଣ କ୍ଷତି? ବିଜେଡ଼ିର କ୍ଷତି ହେଉଛି ଏଇଆ, ଯେଉଁ କଥା ବିଭୂତି ବାବୁ କହୁଥିଲେ ଯେ ଯଦି ଏଇ କଥାଟି, ଏଇ ଆପତ୍ତି ଏଇଥିପାଇଁ ଉଠୁଛି, ସଚିବ ଯଦି ସଚିବ ଶୈଳୀରେ ନ ଯାଇକି ରାଜନୈତିକ ଶୈଳୀରେ ଯିବେ, ନିଶ୍ଚିତ ଭାବରେ ଏ କଥାଟି ଗୋଟେ ଆଲୋଚନା ଭିତରକୁ ଆସିବ।
ହଁ ହଁ ହଁ,
କଥା ହେଉଛି ଯେଉଁ କାର୍ଯ୍ୟଟି ଲୋକପ୍ରତିନିଧିମାନେ କରିବା ଉଚିତ, ଅଭିଯୋଗ ଶୁଣିବାରେ କିଛି ଅସୁବିଧା, ଅଭିଯୋଗ ସେକ୍ରେଟାରୀ ତାଙ୍କ ଷ୍ଟାଇଲ ଗୋଟେ ପ୍ରଶାସନିକ ଢାଞ୍ଚାରେ ଯେମିତି ହେବା କଥା ସେଥିରେ କିଛି ଅସୁବିଧା ନଥିଲା, କିନ୍ତୁ ଏଥିରେ ଯଦି ରାଜନୈତିକ ରଙ୍ଗ ଲାଗିବ ନିଶ୍ଚିତ ଭାବରେ ଆଲୋଚନା ହେବ, ସମାଲୋଚନା ହେବ।
ହୁଁ ହୁଁ ହୁଁ
ପ୍ରଶ୍ନଟି ହେଉଛି ଏଇ ଯେଉଁ ଅଞ୍ଚଳକୁ ସଚିବ ଯାଉଛନ୍ତି ସେଇ ଅଞ୍ଚଳରେ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ବର୍ତ୍ତମାନ ଚାଲୁଛି, ଲୋକଙ୍କ ଭିତରେ ମଧ୍ୟ କଥା ଆଲୋଚନା ହେଉଛି ଯେ ଆମର ମନ୍ତ୍ରୀ ଯେଉଁ ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଏମାନେ କିଛି କାମକୁ ନୁହଁ, ଏମାନେ କୋଉ
ହୁଁ
ସେମାନେ କୁଆଡ଼େ ଗଲେ?
କାମକୁ ନୁହଁ। ଏଇ କଥାଟି ବର୍ତ୍ତମାନ ଆଲୋଚନା ହେଉଛି, ୟାଙ୍କ ପାଖରେ କିଛି ଆମର କୌଣସି କାମ ହେଇପାରିବନି। ଆମେ ଯଦି ସିଧା 5T ସଚିବ ପାଖକୁ ଯାଇ ପହଞ୍ଚି ପାରିବା, ଆମର ଗ୍ରିଭାନ୍ସ ଜଣାଇ ପାରିବା, ତୁରନ୍ତ ଆମର ସମସ୍ୟାର ସମାଧାନ ହେଇଯିବ। ଏଇ ଯେଉଁ ସନ୍ଦେଶଟି ଯାଉଛି ଏଇଟା ବିଜେଡି ପାଇଁ ସହାୟକ ହେଇପାରେ, କିନ୍ତୁ ବିଜେଡିର ଲୋକପ୍ରତିନିଧିମାନଙ୍କ ପାଇଁ କ୍ଷତିକାରକ।
ହୁଁ ଓକେ ଓକେ,
ଏଇ ସନ୍ଦେଶଟି ବର୍ତ୍ତମାନ ଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଆମେ ଯେଉଁ କଥାଟିକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଢାଞ୍ଚାରେ ଚାଲିଛି, ଆମେ ଟିକେଟ୍ ବଣ୍ଟନ କଥା ବିଭିନ୍ନ କଥା ଆଲୋଚନା କରାହେଉଥିଲା।
ହୁଁ
ଗୋଟିଏ କଥା ଉଦ୍ବେଗର ବିଷୟ, ସବୁ ରାଜନୈତିକ ଦଳରେ ଆମେ ଦେଖିଛେ, ବିଭିନ୍ନ ରାଜନୈତିକ ଦଳରେ ଗୋଟିଏ କଥା ହେଉଥିଲା, ଆପଣ ଦେଖିବେ ଗୋଟିଏ ବୃହତ୍ତର ଫୋରମରେ ଟିକେଟ୍ ବାଣ୍ଟିଲା ଭଳି ଏକ ନିଷ୍ପତ୍ତି, ଚରମ ନିଷ୍ପତ୍ତି, ଯେତେବେଳେ ବଡ଼ ନିଷ୍ପତ୍ତି ନିଆଯାଉଛି, ଗୋଟିଏ ବୃହତ୍ତର ଫୋରମରେ ନିଷ୍ପତ୍ତି ନିଆଯାଏ ବିଭିନ୍ନ ରାଜନୈତିକ ଦଳରେ।
ହୁଁ ହୁଁ
ତାର ପଲିଟିକାଲ ଆଫେୟାର୍ସ କମିଟି ଥାଏ, ବିଭିନ୍ନ ପ୍ରକାର କମିଟି ଅଛି, ବା ଟିକେଟ୍ ତାଙ୍କର ଯେଉଁ ଟିକେଟ୍ ସିଲେକ୍ସନ୍ କରିବା ପାଇଁ ଗୋଟେ ଚୟନ କମିଟି ଥାଏ ବିଭିନ୍ନ ରାଜନୈତିକ ଦଳରେ।
ହୁଁ ହୁଁ
କିନ୍ତୁ ଆମେ ଦେଖୁଛେ ଯେହେତୁ ଗୋଟେ ଆଞ୍ଚଳିକ ଦଳ ବିଜେଡି, ସେଥିରେ ଏଇ ବଣ୍ଟନ ପ୍ରକ୍ରିୟାଟି ଗୋଟେ ବ୍ୟକ୍ତି କୈନ୍ଦ୍ରିକ ପ୍ରକ୍ରିୟା ଆଡ଼କୁ ଅଗ୍ରସର ହେଉଛି।
ଆଚ୍ଛା,
ଯେଉଁ ଡେମୋକ୍ରାଟିକ୍ ଢାଞ୍ଚାଟି ରହିବା କଥା, ସେ ଡେମୋକ୍ରାଟିକ୍ ଢାଞ୍ଚାଟା ଆସ୍ତେ ଆସ୍ତେ କମିଯାଉଛି।
ହୁଁ
କିଛି ସମୟ ପାଇଁ ଆପଣ ଦେଖିବେ 14 ନିର୍ବାଚନରେ କଳ୍ପତରୁ ଦାସଙ୍କର ଗୋଟେ କିଛି ଭୂମିକା ଥିଲା ଏବଂ ବର୍ତ୍ତମାନ ପଲିଟିକାଲ ଲୋକମାନଙ୍କର ଭୂମିକା କମିଯାଉଛି।
ହୁଁ
ଆମେ ଜଣେ ନେତା ଦେଖିଲେ ନାହିଁ ଯିଏ କି ନବୀନ ବାବୁଙ୍କର କ୍ଲୋଜ୍ ବା ତାଙ୍କର ଗୋଟିଏ, ଆମେ ଯେମିତି ମୁଁ କହୁଥିଲି କଂଗ୍ରେସ ସମୟରେ ବିଭୂତି ବାବୁ ସେହି ସମୟର ରାଜନୀତିରେ ସକ୍ରିୟ ଥିଲେ, ବସନ୍ତ ବିଶ୍ୱାଳ ମଧ୍ୟ ସେହି ସମୟରେ ରାଜନୀତିରେ ସବୁଠୁ ଗୋଟେ ପ୍ରମୁଖ ଭୂମିକା ତାଙ୍କର ଥିଲା।
ଆଚ୍ଛା, ହୁଁ ଇଏ ଟ୍ରେଣ୍ଡ ହୁଏତ ବଦଳୁଥାଇପାରେ। ଆଚ୍ଛା,
ଜାନକୀ ପଟ୍ଟନାୟକ ଶାସନରେ ବସନ୍ତ ବାବୁଙ୍କ ଭୂମିକା କ'ଣ ସମସ୍ତେ ଜାଣିଛନ୍ତି, ଯେଉଁଥିପାଇଁ ତାଙ୍କୁ ସୁପର ଚିଫ୍ ମିନିଷ୍ଟର ସେତେବେଳେ କୁହାଯାଉଥିଲା।
ପ୍ରଦୀପ ପୁରୋହିତ, ପ୍ରଦୀପ ପୁରୋହିତ, ଯେ ଆପଣଙ୍କର କିନ୍ତୁ ବିଜୁ ଜନତା ଦଳରେ ଏବେ ସୋର୍ସ ବୋଧେ ଫୋନ୍ ଲାଇନ୍ରେ ତାଙ୍କ ସହିତ ଯୋଗାଯୋଗ କରିହେଉନି, କିନ୍ତୁ ସିପ୍ରା ମ୍ୟାଡ଼ାମ, ଯେ ଏଇ କଥା କୁହାଯାଉଛି ଯଦି ବିଜୁ ଜନତା ଦଳ କ୍ଷମତାକୁ ଆସେ 24ରେ, ତେବେ ଚୌକିରେ ଅନ୍ୟ କିଏ ବସିବେ?
ଆପଣ ସେ ଯଦି ଶବ୍ଦଟା କାହିଁକି ୟୁଜ୍ କଲେ?
ଆଚ୍ଛା, ଆଉ ଭାରତୀୟ ଜନତା ପାର୍ଟି କ'ଣ କହିବ ଯେ 24ରେ ଆପଣ ହିଁ ଆସିବେ?
ଯଦି ଶବ୍ଦ ଆଦୌ ଏଠି ନିଶ୍ଚିତ ଆମେ ଆସିବୁ, ଆମେ ଆସିବାଟା 100% ସିଓର।
ହଁ, ଆଉ ବିରୋଧୀ କ'ଣ ଏକଥା କହିବେ ମ୍ୟାଡ଼ାମ? ବିରୋଧୀ ଯଦି ଲଗେଇବେ କି ନାହିଁ?
ନାଇଁ, ବିରୋଧୀ ତ କହିବେନି, କିନ୍ତୁ ଆପଣ ଯଦି ଶବ୍ଦଟା ଯୋଉ ୟୁଜ୍ କଲେ, ସେଇପାଇଁ ମୁଁ କହିଲି ଯେ ଆଉ ଯଦିର ପ୍ରଶ୍ନ ଉଠୁନି।
ହଁ ହଁ, ହୁଁ
ବିଜେଡି ହିଁ ଶାସନକୁ ଆସିବ ଏବଂ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ।
ହୁଁ କିନ୍ତୁ ଟିକେଟ ବାଣ୍ଟିବେ ଆଉ ଜଣେ।
ଏଥିରେ କୌଣସି ନା, ଟିକେଟ ସିଏ ହିଁ ବାଣ୍ଟିବେ, ସେ ନିଜେ ହିଁ, ମୁଖ୍ୟମନ୍ତ୍ରୀ ହିଁ, ସେ ନିଜେ ହିଁ ଘୋଷଣା କରିବେ। ଆପଣ ନିଜେ ଦେଖିବେ ନବୀନ ନିବାସର ଯୋଉ ଅଛି ସ୍ଥାନ, ଯୋଉଠି ଛିଡା ହେଇକି ପ୍ରାର୍ଥୀ
ଘୋଷଣା କରିବେ।
ନାଇଁ,
ମାନଙ୍କର ନାମ ସେ ଘୋଷଣା କରନ୍ତି ଏବଂ ସେଇଠି
ନା ଚଢେଇବେ ଜଣେ, ଘୋଷଣା କରିବେ ମୁଖ୍ୟମନ୍ତ୍ରୀ, ଏମିତି ହବନି ତ?
ନା, ସେମିତି ନାହିଁ।
ଆଚ୍ଛା,
ମୁଖ୍ୟମନ୍ତ୍ରୀ ନିଜେ ହିଁ ଚାହିଁବେ ଯାହାକୁ, ତାକୁ ହିଁ ସେ ଘୋଷଣା କରିପାରିବେ ପ୍ରାର୍ଥୀ ଭାବରେ।
ଓକେ। କିନ୍ତୁ ଯୋଉ ସାଦା ଟିକେଟ ଅଛି ତାକୁ ତାର ନକଲ କେମିତି ନ ମିଳୁ ବିରୋଧୀଙ୍କୁ, ନହେଲେ ପୁଣି ଥରେ ସମାଲୋଚନା କରିବେ ଏବଂ ନାଁ ବି ସାମ୍ନାକୁ ନେଇ ଆସିପାରିବେ ପରବର୍ତ୍ତୀ ସମୟରେ।
ଏଥିରେ ଏତେ ଆପଣ ବୁଝିବେ ଇଏ ଗୋଟେ ଏତେ
ବହୁତ ବହୁତ ଧନ୍ୟବାଦ ସିପ୍ରା ମ୍ୟାଡାମ, ଶ୍ରୀଯୁକ୍ତ ବିଭୂତି ମିଶ୍ର, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନା, ବିରୋଧୀ।
ପ୍ରକୃତରେ ବିଜୁ ଜନତା ଦଳରେ ଟିକେଟ ବାଣ୍ଟିବ କିଏ ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, ଯେତେବେଳେ 24 ନିର୍ବାଚନରେ ଟିକେଟ ପ୍ରକ୍ରିୟା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।